ମୁନିଗୁଡ଼ା ବ୍ଲକ ଅନ୍ତର୍ଗତ ଆମ୍ବଦଳାର ବରିଷ୍ଠ ଚିତ୍ରକଳା ପ୍ରେମୀମାନଙ୍କ ଦ୍ୱାରା ରବିବାର ଦିନ ସାମନ୍ତ ବିଦ୍ୟାଳୟ ପରିସରରେ ଏକ ଚିତ୍ରାଙ୍କନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରଫୁଲ୍ଲ କୁମାର ସାହୁ, ସାମନ୍ତ ବିଦ୍ୟାଳୟର ଅଧ୍ୟକ୍ଷ କବିରାଜ ପ୍ରଧାନ ଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଆରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଥିଲା କଳାକାରମାନଙ୍କ ଭିତରେ ଥିବା ଲୁକ୍କାୟିତ ପ୍ରତିଭାକୁ ଲୋକଲୋଚନକୁ ଆଣିବା। ଦୀପାବଳି ଅବସରରେ ସମସ୍ତେ ବାଣ ଫୁଟାଇ, ଦୀପ ଜଳାଇ ପର୍ବ ପାଳନ କରୁଥିବା ବେଳେ ଆମ୍ବଦଳାର ଯୁବ ଚିତ୍ରକଳା ପ୍ରେମୀମାନେ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ବଦଳରେ ଚାରା ଦେଇ ସମ୍ମାନିତ କରିଥିଲେ। ଆମ୍ବଦଳା ଏବଂ ଆଖପାଖ ମୁନିଗୁଡ଼ା, କଳାହାଣ୍ଡିର କଳାକାରମାନଙ୍କୁ ନେଇ ଏକ ନିଆରା ଢଙ୍ଗରେ ଦୀପାବଳି ପର୍ବ ପାଳନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବ୍ଲକ ଭାଇସ୍ ଚେୟାରମ୍ୟାନ୍ ଧର୍ମିଷ୍ଠା ସାମନ୍ତ ଯୋଗ ଦେଇଥିବା ବେଳେ ସମ୍ମାନନୀୟ ଅତିଥି ଭାବେ ଥାନା ଆଇଆଇସି ବନ୍ଦନା ନାୟକ, ରମେଶ ସାମନ୍ତ, ଚନ୍ଦ୍ରଶେଖର ଯୋଶୀ ଯୋଗ ଦେଇଥିଲେ। ଶିକ୍ଷକ ଅରୁଣ କୁମାର ସାହୁ ପରିଚାଳନା କରିଥିବା ବେଳେ ଦିଲୀପ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ଦୀପାବଳି ପର୍ବ ପାଇଁ ଚାରିଆଡ଼େ ବାଣ ଫୁଟାଇ ପରିବେଶକୁ ଦୂଷିତ କରୁଥିବା ବେଳେ ଆମ୍ବଦଳା ଭଳି ଏକ ଛୋଟ ସହରରେ ନିଆରା ଢଙ୍ଗରେ ଦୀପାବଳି ପର୍ବ ପାଳନ କରୁଥିବାରୁ ସମସ୍ତେ ବୁଦ୍ଧିଜୀବୀ ମହଲରୁ ଏହି କାର୍ଯ୍ୟକ୍ରମକୁ ସ୍ୱାଗତ କରାଯାଇଛି।
ଉଦ୍ଦେଶ୍ୟ ହେଉଛି, ଆମ ଅଞ୍ଚଳରେ ଯେଉଁ ଦୀପାବଳି ପର୍ବକୁ ପାଳନ କରୁଛନ୍ତି ଆମ ଜନସାଧାରଣ, ସେଇ ଦୀପାବଳି ପୂଜା ଅବସରରେ ଆମେ ଗୋଟେ ନିଆରା ଢଙ୍ଗରେ ଏଇଟା ଗୋଟେ ପିଲାମାନଙ୍କର ପାଇଁ ଆମେ ଗୋଟେ ଚିତ୍ରାଙ୍କନ ପ୍ରତିଯୋଗିତା କରିଛୁ। ଯେଉଁ ପିଲାମାନେ ଆମ ଅଞ୍ଚଳରେ ଅଛନ୍ତି, ସେ ପିଲାମାନଙ୍କୁ କେମିତି ଆଗକୁ ବଢ଼ିବେ, ତାଙ୍କର କଳାକୁ କେମିତି ଆଗକୁ ନେବେ, ସେଥିପାଇଁ ଆମେ ଏଇ ବର୍ଷ ଗୋଟେ ଆରମ୍ଭ କରିଛୁ, ଯେଉଁଟାକି ଆମର ଅଞ୍ଚଳର ପିଲାମାନେ ପାର୍ଟିସିପେଟ୍ କରିଛନ୍ତି। ଭବାନୀପାଟଣାରୁ ଆସିଛନ୍ତି, ମୁନିଗୁଡ଼ାରୁ ଆସିଛନ୍ତି, ତାପରେ ଛତିଗୁଡ଼ାରୁ ଆସିଛନ୍ତି, ଲାଞ୍ଜିଗଡ଼ରୁ ବି ଆମର ଏଠି ଉପସ୍ଥିତ ଅଛନ୍ତି। ଆଉ ଆମକୁ ବହୁତ ଖୁସି ଲାଗୁଛି। ପ୍ରଥମ ବର୍ଷରେ ଆମେ ଆୟୋଜନର ଟିକେ ଆମେ କମ୍ ଅନୁଭବ କରୁଛୁ, କିନ୍ତୁ ଆମକୁ ସମସ୍ତେ ସହଯୋଗ କରିଛନ୍ତି। ଆମର ଭାଇମାନେ ମଧ୍ୟ ସହଯୋଗ କରିଛନ୍ତି, ଇଲେକ୍ଟ୍ରିକ୍ ଭାଇମାନେ ମଧ୍ୟ ସହଯୋଗ କରିଛନ୍ତି। ଆମର ଗଣେଶ ଭାଇ ଅଛନ୍ତି, ଜଗା ଭାଇ ଅଛନ୍ତି। ଆମ ସମସ୍ତଙ୍କ ସହଯୋଗରେ ଏହି କାର୍ଯ୍ୟକ୍ରମଟିକୁ ଆଗକୁ ବଢ଼େଇଛୁ। ଆମେ ଏଇ ଦୀପାବଳି ଉତ୍ସବରେ ଆମେ ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ଆମ ଅଞ୍ଚଳର ପିଲାମାନେ ଏଇ କଳାକୁ ଆଗକୁ କେମିତି ନେଇପାରିବେ, ଆଗକୁ କେମିତି ବଢ଼ିପାରିବେ, ସେଥିପାଇଁ ବୋଲି ଆମେ ଏଇ ଚିତ୍ରକଳା ପ୍ରତିଯୋଗିତା ଗୋଟେ ଆରମ୍ଭ କରିଛୁ ଉତ୍ସାହିତ ପାଇଁ।
ଶେଷରେ ପ୍ରତିଯୋଗିତାରେ ଭାଗ ନେଇଥିବା ସମସ୍ତ ପ୍ରତିଯୋଗୀମାନଙ୍କୁ କଳାଚିତ୍ର କମିଟି ତରଫରୁ ସାର୍ଟିଫିକେଟ୍ ସହିତ ଟ୍ରଫି ପ୍ରଦାନ କରାଯାଇଥିଲା। ମୁନିଗୁଡ଼ାରୁ ରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ସ୍ୱର୍ଗତ ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କ ରାଜ୍ୟସ୍ତରୀୟ ଜୟନ୍ତୀ ବାଣପୁର ନେହେରୁ ସେବା ସଂଘ କନକ ଭବନରେ ପାଳନ ହୋଇଯାଇଛି। ସୂଚନା ଅନୁସାରେ, ପ୍ରବାଦ ପୁରୁଷ, ଯାହାର ଲେଖାରେ ଥରି ଉଠୁଥିଲା ସାରା ରାଜ୍ୟ, ସମାଜସେବାରେ ନିଜକୁ ସମର୍ପିତ କରିଥିଲେ, ଓଡ଼ିଶା ରାଜନୀତିର ଜଣେ ମାନ୍ୟଗଣ୍ୟ ବ୍ୟକ୍ତି, ଉତ୍କଳ ବିଶ୍ୱବିଦ୍ୟାଳୟ ନିର୍ମାଣ ଓ ଫକୀରମୋହନ ବିଶ୍ୱବିଦ୍ୟାଳୟ ନିର୍ମାତାରେ ଯୋଗଦାନ ସ୍ୱରୂପ ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କ ରାଜ୍ୟସ୍ତରୀୟ ଜୟନ୍ତୀ ସବୁ ବର୍ଷ ପରି ଏହି ବର୍ଷ ପାଳନ ହୋଇଯାଇଥିଲା। ସଭାରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦାନ କରି ସଭାକୁ ସାଫଲ୍ୟମଣ୍ଡିତ କରିଥିଲେ। ସେପାଖେ ବାଣପୁର ବଜାର ନିକଟରେ ଥିବା ଗୋଦାବରୀଶ ଶିଶୁ ଉଦ୍ୟାନରେ ଥିବା ପ୍ରତିମୂର୍ତ୍ତିକୁ ଅଣଦେଖା କରାଯାଇଥିବାରୁ ନଜର ଆସିଛି। ଉଦ୍ୟାନଟିକୁ ସର୍ବଦା ବନ୍ଦ ରଖିବା, ଗ୍ରନ୍ଥପଟି ଶୁଖାଇବା, ପ୍ରତିମୂର୍ତ୍ତିରେ ଚଷମା ପ୍ରାୟ 2 ବର୍ଷ ହେବ ନଥିବା ନଜର ଆସିଥିଲା। ପୂଜ୍ୟ ପୂଜାରେ ବିଫଳ ହୋଇଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ବାଣପୁରରୁ ଅନିଲ ପାଇକରାୟଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଗଞ୍ଜେଇ ସହ ବନ୍ଧୁକ ଜବତ। ବାରିପଦା ଟାଉନ ଥାନା ଅଧୀନ ସୁନଗଡ଼ିଆ ଅଞ୍ଚଳରୁ ଗିରଫ ହୋଇଛି ଚୋରା ଗଞ୍ଜେଇ ବେପାରୀ। ଗିରଫ ବେପାରୀ ଜଣକ ହେଉଛନ୍ତି ସ୍ଥାନୀୟ ଅଞ୍ଚଳର ଜନାର୍ଦ୍ଦନ ମିଶ୍ର। ମିଳିଥିବା ସୂଚନା ଅନୁଯାୟୀ, ଦୀର୍ଘ ଦିନରୁ ଜନାର୍ଦ୍ଦନ ଚୋରା ଗଞ୍ଜେଇ ବେପାର ଚଳାଇ ଆସୁଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ବାରିପଦା ଟାଉନ ଥାନା ପୋଲିସ ଅତର୍କିତ ଚଢ଼ାଉ କରିଥିଲା।
ଘଟଣା ଆମର ବାରିପଦା ଟାଉନର ୱାର୍ଡ଼ ନମ୍ବର 14ର ଜନାର୍ଦ୍ଦନ ମିଶ୍ର ଗୁପ୍ତ ଭାବେ ଗଞ୍ଜେଇ ବିକୁଥିବା କିଛି ଅଭିଯୋଗ ଆମେ ପାଉଥିଲୁ। ତାକୁ ଆମେ ନଜର ରଖିଥିଲୁ। ଆଜି ପାଖରେ ତାଙ୍କ ଘରେ ଚଢ଼ାଉ କରାଗଲା ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ। 864 ଗ୍ରାମ ଗଞ୍ଜା ଏବଂ ଗୋଟିଏ ଭଙ୍ଗା ପିସ୍ତଲ, ଅନ୍ୟାନ୍ୟ NDPS act ଏବଂ 25 ଆର୍ମସ ଆକ୍ଟରେ ଖବର ଥିଲା। ଆମେ ସେଥିପାଇଁ ସାଦା ପୋଷାକରେ ଆମର ପୋଲିସ ଅଫିସରଙ୍କୁ ମୁତୟନ କରିଥିଲୁ। ଆଜି ତାହା ସକ୍ସେସ୍ ହେଲା। ତଦନ୍ତ ଆଗକୁ ବଢ଼ିଲେ ଜଣାପଡ଼ିବ ତାର ସବିଶେଷ।
ଚଢ଼ାଉ ସମୟରେ ତାଙ୍କ ନିକଟରୁ ପୋଲିସ 864 ଗ୍ରାମର ଗଞ୍ଜେଇ, ଏକ ଭଙ୍ଗା ବନ୍ଧୁକ ଜବତ କରିଛି। ଏନେଇ ଟାଉନ ଥାନାରେ ଏକ ମାମଲା ରୁଜୁ କରି ପୁଲିସ ଅଧିକ ତଦନ୍ତ ଜାରି ରଖିଛି। ମୟୂରଭଞ୍ଜରୁ ଦୀପକ ମୁଦୁଲିଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।
108 ଆମ୍ବୁଲାନ୍ସରୁ ବାହାରିଲା ଧୂଆଁ। କ୍ୟାପିଟାଲ ଥାନା ଅଧୀନ ମାଷ୍ଟର କ୍ୟାଣ୍ଟିନ୍ ଛକରେ ରୋଗୀକୁ ନେଇ ଯାଉଥିବା 108 ଆମ୍ବୁଲାନ୍ସରୁ ହଠାତ୍ ଧୂଆଁ ବାହାରିଲା। ସ୍ଥାନୀୟ ଲୋକେ ପାଣି ଢାଳିବାରୁ ନିଆଁରେ ଜୋର ଧରିନଥିଲା। ଫଳରେ ଜଣେ ଗୁରୁତର ରୋଗୀଙ୍କ ସମେତ କର୍ମଚାରୀ ଅଳ୍ପକେ ରକ୍ଷା ପାଇଯାଇଛନ୍ତି। କିଛି ସମୟ ପରେ ପୁଣି ରୋଗୀକୁ ଆମ୍ବୁଲାନ୍ସଟି କ୍ୟାପିଟାଲ ହସ୍ପିଟାଲ ଅଭିମୁଖେ ଯାଇଥିଲା। ସୂଚନା ଅନୁସାରେ, ମଞ୍ଚେଶ୍ୱର ଅଞ୍ଚଳର ଜଣେ ବ୍ୟକ୍ତି ଗୁରୁତର ଅବସ୍ଥାରେ ଆମ୍ବୁଲାନ୍ସରେ କ୍ୟାପିଟାଲ ହସ୍ପିଟାଲକୁ ଆସିଥିଲେ। ଏହି ଘଟଣା ଘଟିଛି ମାଷ୍ଟର କ୍ୟାଣ୍ଟିନରେ। ହଠାତ୍ ୱାଟର ଫିଲ୍ଟର ଫାଟି ଯାଇଥିଲା। ଭୁବନେଶ୍ୱରରୁ ଅରୁଣ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ନୂଆପଡ଼ା ଜିଲ୍ଲାରେ ଆଦିବାସୀମାନଙ୍କ ଜମି ହଡ଼ପ ହେଉଥିବା ଅଭିଯୋଗ କରି ନୂଆପଡ଼ା ଆମ୍ ଆଦମୀ ପାର୍ଟି ତରଫରୁ ଖଡ଼ିଆଳ ତହସିଲ ଅଫିସ ଘେରାଉ କରାଯାଇଛି। ନୂଆପଡ଼ା ଜିଲ୍ଲାର ଶହ ଶହ ଆଦିବାସୀମାନେ ଏକତ୍ରିତ ହୋଇ ଆମ୍ ଆଦମୀ ଦଳର କର୍ମକର୍ତ୍ତାମାନଙ୍କ ସହ ମିଶି ଖଡ଼ିଆଳ ଥାନା ଛକଠାରୁ ଏକ ର୍ୟାଲି ବାହାର କରି ଖଡ଼ିଆଳ ତହସିଲ କାର୍ଯ୍ୟାଳୟ ଘେରାଉ କରିଛନ୍ତି। ବିକ୍ଷୋଭକାରୀମାନେ ତହସିଲଦାରଙ୍କ କାର୍ଯ୍ୟାଳୟରେ ପହଞ୍ଚିବା ପରେ ପୂର୍ବ ଧାରଣାରେ ବସିଥିବା ଜଣେ ଆଦିବାସୀ ବିଧବା ମହିଳାଙ୍କୁ ତୁରନ୍ତ ନ୍ୟାୟ ପ୍ରଦାନ ପାଇଁ ଯୁକ୍ତି ବାଢ଼ିଥିଲେ।
ଜମି ଚୋରି ହେଇଯାଇଛେ। ଚୋରି ରେଜିଷ୍ଟ୍ରି କରିକି କିଏ ନେଇଯାଇଛେ, ଆମେ ନାଇଁ ଜାନିଥି। ମ୍ୟୁଟେସନ୍ ନୋଟିସ୍ ଗଲାକେ ଆମେ ଜାଣିଲୁ।
କିଏ ନେଇଛେ ବୋଲିକରି ଭାବୁଛ?
ନାଇଁ ଜଣା, ନାଇଁ ଜାଣି।
ତମର ଜମିକେ ତମେ ରେଜିଷ୍ଟ୍ରି ନି କରିଦି କେଁ?
ନାଇଁ।
କେବେ ଏନ୍ତା ହେଲା ବୋଲିକିରି ଜାଣିଲ?
ନୋଟିସ୍ ଗଲାକେ ଜାଣିଲୁ।
ମୋର ଦାଦା ଜମି ଦୈତାରୀ ମାଝିର 2 ଏକର 16 ଡିସମିଲ ଜମି ଥିଲା ଆଜ୍ଞା। ସେ ଜମିକେ 2017 ନେ କିଏ ଜଣେ ରେଜିଷ୍ଟ୍ରି କରି ନେଇଯାଇଛି। ବର୍ତ୍ତମାନ 2019ରେ ଯେତେବେଳେ ମ୍ୟୁଟେସନ୍ ନୋଟିସ୍ ଲାଗଲା, ଆମେ ଜାଣବାକେ ପାଇଲୁ ଯେ ଆର୍ଆଇ ଅଫିସ୍କେ ଦେଖିଲୁ ଯେ ସେନ କାଗଜପତ୍ର ଉପରେ ଲେଖା ଅଛି ଯେ ସୁନାବେଡ଼ା ଝାରବନ୍ଦ ମାଝୀ, ପିତା ସୁଖାରାମ ମାଝୀ, ଏଇଟା ସୁନାବେଡ଼ା ଗ୍ରାମ, କୁମନା ବ୍ଲକ, ତାର ଆଡ୍ରେସ୍ ଅଛି। ସେନ ଆମେ ନେଇ ବିକବାର ବୋଲେ ସାଙ୍ଗେ ସାଙ୍ଗେ ପିଟିସନ୍ କଲୁ ଧନମତୀ ମାଝୀ ସାଙ୍ଗେ, ଦୈତାରୀ ମାଝୀର ସ୍ତ୍ରୀ ଧନମତୀ ମାଝୀ ସାଙ୍ଗେ। ତାପରେ ବି ସେଇଟା ବନ୍ଦ ନାଇଁ କରି କରି ଆଜ୍ଞା କଲେକ୍ଟରକେ ବି ଜଣାଲି ଆଜ୍ଞା, ତହସିଲଦାରକେ ଜଣାଲି, ଗ୍ରିଭିଏନ୍ସ ଦିନେ କଲେକ୍ଟର ଆଜ୍ଞାକେ ବି ଜଣାଲି। କିନ୍ତୁ ଆଜି ପର୍ଯ୍ୟନ୍ତ କିଛି ନାଇଁ ବୁଝିବାରୁ ମୁଁ ଗାଁର ପବ୍ଲିକ ଭାଇମାନଙ୍କୁ ଧରିକରି ଆସିକରି ଅନା ଇଏ ବସବା ଲାଗି ଚେଷ୍ଟା କରିଛି ଆଜ୍ଞା।
ଆଚ୍ଛା, ଆଗକେ କାଣା ଚାହୁଁଛ?
ତୁରନ୍ତ ମୋର ଜମି ମୋତେ ଦିଆଯାଉ, ମୋର କ୍ଷତିପୂରଣ ଭରି ଦିଆଯାଉ।
ଦୈତାରୀ ମାଝୀ ଯେ ଆଦିବାସୀ ଲୋକ, ଆଦିବାସୀ ଲୋକମାନଙ୍କର ଜମିକେ ହଡ଼ପ କରିବା ଏଇଟା ଗୋଟେ କୁଚକ୍ର ଚାଲିছে ଆଉ ଏଥିରେ ଗୋଟେ ତହସିଲ ଅଫିସର ରାକେଟ୍ ଚାଲିছে। ତ ଭାରି ଦୁଃଖର ବିଷୟ ଯେ ଆଦିବାସୀମାନେ ତାଙ୍କର ଜମିକେ ବିକ୍ରି ନାଇଁ କରବାର, କିନ୍ତୁ ତହସିଲ ଅଫିସର କିଛି ଦଲାଲ ବେନାମୀ ନାଁରେ ଆଦିବାସୀମାନେ ଜମିମାନଙ୍କର ଜମିକେ ବିକ୍ରି କରି କରି ତାଙ୍କୁ ଶୋଷଣ କରୁଛନ୍। ତେଣୁକରି ଆଜି ଆମର ଡିମାଣ୍ଡ, ଏ ଯେନ୍ ରାଲି ଆଉ ଅନଶନ କରୁଛୁ, ଯେ ତାଙ୍କର ଜମି ଫେରସ୍ତ ହଉ। ଇ ତହସିଲ ଅଫିସରେ, ଖଡ଼ିଆର ତହସିଲ ଅଫିସରେ ଯେନ୍ ସରକାରୀ ଦଲାଲ ମାନେ ବସିଛନ୍, ଆଦିବାସୀମାନଙ୍କୁ ଶୋଷଣ କରୁଛନ୍, ଆଦିବାସୀ ଜମିମାନଙ୍କୁ ହଡ଼ପ କରୁଛନ୍, ଯେନ୍ କୁଚକ୍ର ଚାଲିଛେ, ତାଙ୍କୁ ଗିରଫ କରାଯାଉ, ସସ୍ପେଣ୍ଡ କରାଯାଉ। ଏଇଟା ଆମର ଦାବି ଅଛେ। ଆଉ ଏଇ ଡିମାଣ୍ଡ ଫୁଲଫିଲ୍ ନାଇଁ ତକ ଅନଶନ କଣ୍ଟିନ୍ୟୁ ହେବା।
ଆମେ ଏବେ ଡକୁମେଣ୍ଟାରୀ ଏଭିଡେନ୍ସ ଦେଖିଲୁ ଯେ ଦୈତାରୀ ମାଝୀ, ବାପାଙ୍କ ନାଁ ନୂଆ ମାଝୀ, ସେ ଗାଁ ହେଉଛି ରୋହିନପଦର, ପୋଷ୍ଟ ଭୋଜପୁର ଆଉ ଥାନା ଖରିଆର, ଜାତି ଗଣ୍ଡ। ସେ ଆପଣଙ୍କର 26/5/2017ରେ ଆପଣ ଝାରବନ୍ଦ ମାଝୀ, ବାପା ସୁଖରାମ ମାଝୀ, ବାସସ୍ଥାନ ପୋଷ୍ଟ ସୁନାବେଡ଼ା, ଥାନା କୋମନା, ଜିଲ୍ଲା ନୂଆପଡ଼ା, ଜାତି କନ୍ଧ। ସେ ତାଙ୍କୁ ଆପଣଙ୍କର ଖାତା ନମ୍ବର 73, ପ୍ଲଟ୍ ନମ୍ବର 290, 2 ଏକର 16 ଡେସିମିଲ ସିଏ ଆପଣଙ୍କର 1,75,000 ଟଙ୍କାରେ ବିକ୍ରି କରିଛନ୍ତି। ଯାହା ମୋ ପାଖରେ ଡକୁମେଣ୍ଟ ରେଜିଷ୍ଟ୍ରେସନ୍ ହେଇଛି, ସେ ଅନୁସାରେ ଦୈତାରୀ ମାଝୀ ସେଇଟାକୁ ବିକ୍ରି କରିଛନ୍ତି। କିନ୍ତୁ ତାଙ୍କର ଲିଗାଲ ହେୟାର ବର୍ତ୍ତମାନ ଧନମତୀ ମାଝୀ, ସ୍ୱାମୀ ଦୈତାରୀ ମାଝୀ, ସିଏ କ୍ଲେମ୍ କରୁଛନ୍ତି ଯେ ଆମର ମୋ ସ୍ୱାମୀ ସେ ଜମି ବିକ୍ରି କରିନାହାନ୍ତି। ଆମେ ବର୍ତ୍ତମାନ ସେଇ ଝାରବନ୍ଦ ମାଝୀ ଯିଏ କ୍ରେତା ଆଉ ଯିଏ ଆପଣଙ୍କର ଆଇଡେଣ୍ଟିଫାଇ କରିଛନ୍ତି ୱିଟନେସ୍ 1, 2, ଆମେ ନୋଟିସ୍ ଦେଇ ତାଙ୍କୁ ଡକେଇବୁ। ଡକେଇଲା ପରେ ଏହାର ତଦନ୍ତ କରିବୁ। ଯଦି ଫ୍ରଡ଼୍ ବାହାରେ, ତାହେଲେ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆମେ ମ୍ୟୁଟେସନ୍ ବି ତହସିଲ ଅଫିସରେ ମ୍ୟୁଟେସନ୍ ବି ହେଇଥିଲେ ହେଇଯାଇଛି ସେ ଜମି ମ୍ୟୁଟେସନ୍, ସେଇ ହିସାବରେ ବି ଆମେ ତାଙ୍କୁ ନୋଟିସ୍ କରିବୁ। ସେମାନେ ଡକୁମେଣ୍ଟାରୀ ଏଭିଡେନ୍ସ ପ୍ରଡ୍ୟୁସ୍ କରିବେ। ଯଦି ସେମାନେ ଠିକ୍ ଡକୁମେଣ୍ଟାରୀ ପ୍ରଡ୍ୟୁସ୍ ନ କରନ୍ତି, ତାହେଲେ ଆମେ ତଦନ୍ତ କରିବୁ, ମ୍ୟୁଟେସନ୍ଟା ବି କ୍ୟାନସେଲ୍ କରିବା ପାଇଁ ପଦକ୍ଷେପ ନେବୁ।
ନୂଆପଡ଼ାରୁ ମନୋଜ କୁମାର ସାଗରିଆଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ମୁନିଗୁଡ଼ାର ସ୍ଥାନୀୟ ଜିପିଓ ପ୍ରାଥମିକ ବିଦ୍ୟାଳୟ ପରିସରରେ ବ୍ଲକ ସ୍ତରୀୟ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ 16ଟି କ୍ଲଷ୍ଟରର ଜଣେ ଜଣେ ଛାତ୍ରଛାତ୍ରୀମାନଙ୍କୁ ନେଇ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଛାତ୍ରଛାତ୍ରୀଙ୍କ ମାଧ୍ୟମରେ ବିତର୍କ, ପ୍ରବନ୍ଧ, ସୃଜନଶୀଳ ଲିଖନ, ସାଧାରଣ ଜ୍ଞାନ ବକ୍ତୃତା, ସଙ୍ଗୀତ, ଚିତ୍ରାଙ୍କନ, ହସ୍ତାକ୍ଷର ଶ୍ରୁତଲିଖନ ଓ ଦଳଗତ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଗୋଷ୍ଠୀ ଶିକ୍ଷା ଅଧିକାରୀ ରାଧାକାନ୍ତ ଛତ୍ରୀ ଯୋଗ ଦେଇଥିବା ବେଳେ ସମ୍ମାନନୀୟ ଅତିଥି ଭାବେ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଭାସ୍କର ରାଓ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ସିଆର୍ସି ମାନେ ପରିଚାଳନା କରିଥିବା ଜଣାପଡ଼ିଛି। ମୁନିଗୁଡ଼ାରୁ ରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ହିଞ୍ଜିଳିକାଟୁ ସ୍ୱୟଂଶାସିତ ବିଜ୍ଞାନ ମହାବିଦ୍ୟାଳୟରେ ରାଜନୀତି ବିଜ୍ଞାନ ବିଭାଗର ପ୍ରଥମ ବର୍ଷ ଛାତ୍ରଛାତ୍ରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀ ଚନ୍ଦ୍ରଶେଖର ପୃଷ୍ଟି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ରାଜନୀତି ବିଭାଗର ମୁଖ୍ୟ ଦେବପ୍ରିୟା ପରିଡ଼ା, ଅଧ୍ୟାପିକା ପୁଷ୍ପାଞ୍ଜଳି ପଟ୍ଟନାୟକ, ଅଧ୍ୟାପକ ମନୋଜ କୁମାର ଡାକୁଆ ପ୍ରମୁଖ ମଞ୍ଚାସୀନ ଥିଲେ। ରାଜନୀତି ବିଭାଗର ସମ୍ପାଦକ ସଂସ୍କାର ପଟ୍ଟନାୟକ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମରେ ଚିନ୍ମୟ ପଲାଇ, ଅଙ୍ଗଦ ଭୂଇଁଆ, ଟୁଟୁ ପ୍ରଧାନ, ଅପର୍ଣ୍ଣା ପାଢ଼ୀ, ଅନ୍ନପୂର୍ଣ୍ଣା ପାଳ, ଆଶିଷ ବେହେରା, ରବୀନ୍ଦ୍ର ପାଢ଼ୀ, ସୁନୀଲ ସାହୁ ଓ ମହେନ୍ଦ୍ର ଦାସ ଯୋଗ ଦେଇଥିଲେ ଓ ଏହି ବିଭାଗର ବହୁ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ହିଞ୍ଜିଳିକାଟରୁ ହିମାଂଶୁ ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଖେଳ ପରିଚାଳନା ସମ୍ବନ୍ଧୀୟ ଏକ ପାଠ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି ରାଜ୍ୟ ଖେଳ ମନ୍ତ୍ରୀ ଶ୍ରୀ ତୁଷାରକାନ୍ତି ବେହେରା, ଖେଳ ସଚିବ ବିଶାଳ କୁମାର ଦେବ। ଏହି ଖେଳ ପରିଚାଳନାଗତ ପାଠ୍ୟକ୍ରମକୁ ଏକ୍ସିବିଏସ୍ ଓ ଆଲୁୱାଲିଆ ସେଣ୍ଟର ଅଫ୍ ଏକ୍ସିଲେନ୍ସ ଭୁବନେଶ୍ୱର ଦ୍ୱାରା ଉଦ୍ଘାଟନ କରାଯାଇଛି। ଏହା ଜାଭିୟର ମ୍ୟାନେଜମେଣ୍ଟରେ ଆରମ୍ଭ ହୋଇଛି। ଏହି ପ୍ରଥମ ବ୍ୟାଚ୍ରେ ମୋଟ 30 ଜଣ ଛାତ୍ରଛାତ୍ରୀଙ୍କୁ ନେଇକି ଏହି ଖେଳ ସମ୍ବନ୍ଧୀୟ ପାଠ୍ୟକ୍ରମ ଆରମ୍ଭ କରାଯାଇଛି। ଏହି ପାଠ୍ୟକ୍ରମର ଫିସ୍ 1,10,000 ଟଙ୍କା ଏବଂ 3 ମାସିଆ ପାଠ୍ୟକ୍ରମ। ରାଜ୍ୟରେ ପ୍ରତିଷ୍ଠିତ ଖେଳାଳି ଏହି ପାଠ୍ୟକ୍ରମ ସହିତ ଯୋଡ଼ି ହୋଇଛନ୍ତି। ଭୁବନେଶ୍ୱର ଏକ ଖେଳର ରାଜଧାନୀ ରୂପେ ପ୍ରତିଷ୍ଠିତ।
ନିଶ୍ଚୟ, ମୁଁ ପ୍ରଥମେ ଫାଷ୍ଟ ଆମେ thanks the Odisha Government of Odisha and Sports Department, ଆଉ ଯେଉଁଟାକି ଏସିଆଇ, ଯେଉଁଟାକି ଆମର ଜାଭିୟର ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟ, ଆଉ ଯେଉଁଟାକି ଆମର ଆଲୁୱାଲିଆ ଏକ୍ସିବିଏସ୍, ଯେଉଁଟା ଏଇଟା ମିଳିତ ସମସ୍ତଙ୍କ ସପୋର୍ଟ ଏଇଟା ପସିବଲ୍ କରି। It's great initiative, all sports person, ଆଉ thanks two ଆମ ସ୍ପୋର୍ଟସ୍ ଡିପାର୍ଟମେଣ୍ଟ, ସ୍ପୋର୍ଟସ୍ ମିନିଷ୍ଟ୍ରି। ତ ଏଇଟା ଗୋଟେ ହେଲେ ଫ୍ୟୁଚରରେ, ଅପକମିଂ ଫ୍ୟୁଚର ଯେଉଁ ଆଥଲେଟ୍ସ ମାନେ ଅଛନ୍ତି, ଜେନେରେସନ୍ ଆସୁଛନ୍ତି, ତାଙ୍କୁ ଆମେ ସ୍ପୋର୍ଟସ୍ ମ୍ୟାନେଜମେଣ୍ଟରେ ଜାଣିପାରିବା, ଯେଉଁଟାକି ଆମର ସ୍ପୋର୍ଟସ୍ କ୍ୟାପିଟାଲ ହବ୍ ହେଉଛି ଯେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଭୁବନେଶ୍ୱର, ଯେଉଁଟା ୱାର୍ଲଡ଼ରେ ଯେଉଁଟାକି ରାଙ୍କିଙ୍ଗରେ ଯେମିତି ଆମେ ପ୍ରବେଶ କରୁଛୁ, ୱାର୍ଲଡ଼ କପ୍ ହକି, ଯେବେ ଅଣ୍ଡର 17 ଫୁଟବଲ୍ ହେବ, ଅଲରେଡ଼ି ଆଥଲେଟିକ୍ସ ଏସିଆନ୍ ହେଇଯାଇଛି, ଗ୍ରେଟ୍ ମାନେ ବହୁତ ବଡ଼ ମେଗା ଇଭେଣ୍ଟ ଆମେ ସବୁ ଅର୍ଗାନାଇଜ୍ କରୁଛୁ। ଏଇ ଯେଉଁ କୋର୍ସଟା ହେବ, ଫାର୍ଷ୍ଟ ବ୍ୟାଚ୍ ଆମେ ଏଇଟା ବହୁତ, I feel so proud and being part of this management, sports management program. ନିଶ୍ଚିତ ଏଇ ପ୍ରୋଗ୍ରାମରେ ଆମ ଆକ୍ଚୁଆଲି ଆର ମେନ୍ ଫିସ୍ ହେଉଛି ଟୋଟାଲ୍ 1,10,000, ଯେଉଁଟାକି ଏଇଟା ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ 50% ଡିସକାଉଣ୍ଟ ଦେଇ କରୁଛନ୍ତି ସ୍ପୋର୍ଟସ୍ ପର୍ସନକୁ। ତ ଏଇଟା ବହୁତ ଭଲ ଏଇଟା ଇନିସିଏଟିଭ୍, ଯେଉଁଟାକି ଆଗକୁ ଆମକୁ ମାନେ ଏଇଟା ବଡ଼ ହେଲ୍ପ କରିବ ନିଶ୍ଚିତ ଡେଫିନେଟଲି, କାରଣ ଏଇଟା ଗୋଟେ ଗ୍ରେଟ୍ ଇନିସିଏଟିଭ୍, ଯେଉଁଟାକି ଆମ ଫ୍ୟୁଚର୍ ବହୁତ ବଡ଼ ହେଲ୍ପ କରିବ। କାରଣ ସ୍ପୋର୍ଟସ୍ ମ୍ୟାନେଜମେଣ୍ଟ ଏମିତି ଆମେ କିଛିଟା ଜାଣିପାରୁନୁ ଯେ ସ୍ପୋର୍ଟସ୍ କେମିତି ଇଭେଣ୍ଟ ଅର୍ଗାନାଇଜ୍ କରିବା, କେମିତି ୟଙ୍ଗଷ୍ଟରମାନଙ୍କୁ କେମିତି ଆମେ ଟୋଟାଲି ତୁମକୁ ଇଏ କରିବା, ପିକଅପ୍ କରିବା ନେବା। ତ ଏଇଟା ବହୁତ ବଡ଼ ହେଲ୍ପ କରେ, ଯେଟା ମୁଁ ତ ଜାଣିନି। ଜଷ୍ଟ କୋର୍ସଟା କମ୍ପ୍ଲିଟ୍ ହେଲା ପରେ ଜାଣିବି ଆଗକୁ କେତେ ନଲେଜ୍ ଆମକୁ। ଏଇଟା ବହୁତ ବଡ଼ ହେଲ୍ପ।
ମୁଁ ବହୁତ ଖୁସି ଯେ ଜାଭିୟର ୟୁନିଭର୍ସିଟି ତରଫରୁ, ଏକ୍ସିବିଏସ୍ ତରଫରୁ ଏ ଯେଉଁ ପ୍ରୋଗ୍ରାମ୍ ଲଞ୍ଚ କରୁଛି 3 ମନ୍ଥସ୍ ପାଇଁ, certification program in sports management। ଏ ପ୍ରୋଗ୍ରାମର ବହୁତ ଆବଶ୍ୟକତା ବର୍ତ୍ତମାନ ଅଛି। ଆଜିର ଦିନରେ ଆମେ ଯେତେବେଳେ ଭୁବନେଶ୍ୱରରେ ଆନ୍ତର୍ଜାତୀୟ ସ୍ତରରେ ଏବଂ ଜାତୀୟ ସ୍ତରରେ ଯେଉଁ ସବୁ ଇଭେଣ୍ଟ ଅର୍ଗାନାଇଜ୍ କରୁଛୁ, ସେ ହକି ୱାର୍ଲଡ଼ କପ୍ ହେଉ, ଅଲିମ୍ପିକ୍ କ୍ୱାଲିଫାୟର ହେଉ, କମନୱେଲ୍ଥ ଗେମ୍ସ ହେଉ, ସେଥିରେ ଯେଉଁମାନେ ମ୍ୟାନେଜ୍ କରୁଛନ୍ତି ସେମାନେ ପ୍ରଫେସନାଲ୍ସ ହେଲେ ମଧ୍ୟ ସ୍ପୋର୍ଟସ୍ କ୍ଷେତ୍ରରେ ତାଙ୍କର ନଲେଜ ସେତିକି ରହିବା ଦରକାର। ତେଣୁ ଏଇ ଯେଉଁ ମ୍ୟାନେଜମେଣ୍ଟ କୋର୍ସ ପିଲାମାନେ ନେଉଛନ୍ତି, ତା ଭିତରେ ବହୁତ ସ୍ପୋର୍ଟସ୍ ପର୍ସନ୍ସ ବି ଅଛନ୍ତି, କୋଚେସ୍ ବି ଅଛନ୍ତି। ଆଉ ଏଇଟା ଗୋଟେ ବହୁତ ମାନେ ଲାଇଟ୍ ସବଜେକ୍ଟ ନୁହେଁ, ଏଇଟା ରିଗରସ୍ ସବଜେକ୍ଟ ଅଛି। ତାପରେ କନଭର୍ଜେନ୍ସ ଅଫ୍ ଟେକ୍ନୋଲୋଜି ଅଛି, ମ୍ୟାନେଜମେଣ୍ଟ ଅଛି, ଫାଇନାନ୍ସ ଅଛି, ଯେଉଁଟାକୁ ସେମାନେ ଫିଲ୍ଡରେ ଯେଉଁଟା ଅନୁଭବ କରିଛନ୍ତି, ତାକୁ ଆହୁରି ସେ ତାଙ୍କ ସ୍କିଲ୍ଟାକୁ ଏନହାନ୍ସ କରିପାରିବେ, ଯାହାଫଳରେ ଆଗାମୀ ଦିନରେ ଯେଉଁ ମ୍ୟାନେଜ୍ କରାହେଉଛି ଆମର ଇଭେଣ୍ଟସ୍ ଗୁଡ଼ା, ସ୍ପୋର୍ଟସ୍ ଇଭେଣ୍ଟସ୍ ଗୁଡ଼ା, ସେଟା ଆହୁରି ଭଲ ଭାବରେ ମ୍ୟାନେଜ୍ ହେଇପାରିବ। ଆଉ ବର୍ତ୍ତମାନ ଏଇଟା ଗୋଟେ ନିଶ୍ ସବଜେକ୍ଟ ବୋଲି ମୁଁ କହିବି, ଯାହା କେବଳ ଓଡ଼ିଶାରେ ନୁହେଁ, ସର୍ବଭାରତୀୟ କ୍ଷେତ୍ରରେ ମଧ୍ୟ ସେମାନେ ଖ୍ୟାତି ଅର୍ଜନ କରିପାରିବେ ଏବଂ ସେଥିରେ ମଧ୍ୟ ଏମ୍ପ୍ଲଏଡ଼୍ ହେଇପାରିବେ।
And the idea behind this program is to create a good management professionals to help our players on the field. That's the basic purpose. Also, Bhubaneswar is going to be a capital for sports, all sports in India. We also want to make decisions in the Better way the state of Odisha by creating a program in sports management so that that will enable and help the state of Odisha to march forward. So placement for this sports activity, the domain for sports management is
Politics, so sir का नाम आता है, physiology का नाम आता है।
Like I said in the beginning, there are IPL teams, ISL teams are there, Kabaddi League is there, hockey leagues are going around, coming around.
Many times
So therefore, all these sports management professionals can be easily positioned and placed in all these various leagues.
ଏହି ପାଠ୍ୟକ୍ରମକୁ ନେଇକି ଖେଳାଳିମାନେ ଅନେକ ଉତ୍ସାହିତ ଅଛନ୍ତି। ଆଗାମୀ ଦିନରେ ସେମାନେ ରାଜ୍ୟ ତଥା ଆନ୍ତର୍ଜାତୀୟ ସ୍ତରର ସଂସ୍ଥାମାନଙ୍କରେ ନିଜର ବୃତ୍ତିଗତ ଆୟ ଆରମ୍ଭ କରିବ। ଭୁବନେଶ୍ୱରରୁ ଅରୁଣ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବେଦାନ୍ତ କାରଖାନା ଭିତରେ ଚାଲିଛି ଯାଞ୍ଚ। ଏହି କାରଖାନାରେ ହଜାର ହଜାର ଶ୍ରମିକ କାମ କରନ୍ତି ଆଉ ବାହାର ଦେଶର କର୍ମଚାରୀ ମଧ୍ୟ ଆସିଥାନ୍ତି। ଏହା ଏକ ବକ୍ସାଇଟ୍ ଆଲୁମିନିୟମ କାରଖାନା ଅଟେ। ରଜା ଲାଞ୍ଜିଗଡ଼ ଲୋକେ କହିଲେ ବେଦାନ୍ତ କାରଖାନାକୁ ବୁଝିଥାନ୍ତି, କିନ୍ତୁ ଏହି କାରଖାନା ବେଦାନ୍ତରୁ ଷ୍ଟେରଲାଇଟ୍ରେ ପରିଣତ ହୋଇଛି। ଏଠାରେ ଯେକୌଣସି କାମ କରିବାକୁ ହେଲେ ପ୍ରଥମ ଗେଟ୍ ପାସ୍ ଦରକାର ପଡ଼ିଥାଏ। କାମ ଚାଲିଥିବା ସମୟର ଦୃଶ୍ୟ। ଏଠାରେ ସବୁ କ'ଣ କରୁଛନ୍ତି, ଠିକ୍ରେ କାମ ଚାଲିଛି ନା ନାହିଁ, ସେ ନେଇ ଆରମ୍ଭ ହୋଇଛି ୱାଇଫାଇ କ୍ୟାମେରା ଆକାଶ ମାର୍ଗକୁ ପଠାଇ ଚାରିପାର୍ଶ୍ୱରେ ବୁଲେଇ ବୁଲେଇ କରିଥିଲେ ଯାଞ୍ଚ। ଲାଞ୍ଜିଗଡ଼ରୁ କୈଳାସ କାଡରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବିଜୁଳି ଖୁଣ୍ଟରେ ଚଢ଼ି କାମ କରୁଥିବା ବେଳେ ଲାଇନମ୍ୟାନ୍ ଗୁରୁତର। ଗୁରୁତର ଲାଇନମ୍ୟାନ୍ ହେଉଛନ୍ତି ପ୍ରଦୀପ ମହାପାତ୍ର। ଘଟଣା ଘଟିଛି ଭଦ୍ରକ ସହରର ଚରମ୍ପା ଅଞ୍ଚଳରେ। କାଳୀପୂଜା ପାଇଁ ମରାମତି ପାଇଁ ଖୁଣ୍ଟରେ ଚଢ଼ି କାମ କରୁଥିବା ବେଳେ ବିଦ୍ୟୁତ ସଂସ୍ପର୍ଶରେ ଆସିଥିଲେ। ବିଦ୍ୟୁତ ଆଘାତ ପରେ ଲାଇନମ୍ୟାନ୍ ଜଣକ ଖୁଣ୍ଟିରେ ଥିବା ତାରରେ ଓହଳି ରହିଥିଲେ। ଭଦ୍ରକ ଅଗ୍ନିଶମ ବାହିନୀ ତାଙ୍କୁ ଉଦ୍ଧାର କରି ଗୁରୁତର ଅବସ୍ଥାରେ ଭଦ୍ରକ ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରିଛି। ଭଦ୍ରକରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ପାରିବାରିକ ଅଶାନ୍ତିକୁ ହଜମ କରିନପାରି ଶେଷରେ ଚାରି ପତ୍ନୀ ଗ୍ରହଣ କରିଥିବା ସ୍ୱାମୀ ଆତ୍ମହତ୍ୟା କରିଛନ୍ତି। ମୃତକ ଜଣକ ହେଲେ ଭଦ୍ରକ ବ୍ଲକ ବେନ୍ତାଳ ପଞ୍ଚାୟତର ଅଜୟ ଦାସ। ସେ ଜଣେ ଇଲେକ୍ଟ୍ରିକ୍ ମିସ୍ତ୍ରୀ ଭାବେ କାର୍ଯ୍ୟ କରନ୍ତି। ଅଜୟଙ୍କ ଚତୁର୍ଥ ପତ୍ନୀଙ୍କ ଅଭିଯୋଗ ଆଧାରରେ ଭଦ୍ରକ ଗ୍ରାମାଞ୍ଚଳ ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରିଛି। ପ୍ରାପ୍ତ ସୂଚନା ଅନୁଯାୟୀ, ଅଜୟ ପୂର୍ବରୁ ତିନି ଜଣ ମହିଳାଙ୍କୁ ବିବାହ କରିଥିବା ବେଳେ 11 ମାସ ପୂର୍ବେ ଚତୁର୍ଥ ପତ୍ନୀ ଗ୍ରହଣ କରିଥିଲେ। ଆଜି ସକାଳେ କୌଣସି କାରଣକୁ ନେଇ ଅଜୟଙ୍କ ସହ ଚତୁର୍ଥ ପତ୍ନୀଙ୍କ ସହ ଝଗଡ଼ା ହୋଇଥିଲା। ତାଙ୍କୁ ଅନ୍ଧାର ମଧ୍ୟରେ ରଖିଛନ୍ତି କାହିଁକି, ସେ ଚତୁର୍ଥ ବିବାହ କରୁଛନ୍ତି ବୋଲି ପଚାରିବାରୁ ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଅଜୟ ଚାରି ଜଣଙ୍କୁ ବିବାହ କରିଥିବା ବେଳେ କୌଣସି ସ୍ତ୍ରୀ ଏକଥା ଜାଣିପାରିନଥିଲେ। ଗତକାଲି ଚତୁର୍ଥ ସ୍ତ୍ରୀ ଏକଥା ଜାଣିପାରି ଅଜୟକୁ ପଚାରିବାରୁ ଝଗଡ଼ା ହୋଇଥିଲା। ତେବେ ପରେ ଅଜୟ ବେକରେ ଦଉଡ଼ି ଦେଇ ଆତ୍ମହତ୍ୟା କରିଥିବାର ଦେଖି ତାଙ୍କ ଚତୁର୍ଥ ପତ୍ନୀ ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଜୟଙ୍କ ମୃତଦେହ ଉଦ୍ଧାର କରିବା ସହିତ ଏକ ଅପମୃତ୍ୟୁ ମାମଲା ରୁଜୁ କରିଛି। ଏହି ଘଟଣାର ତଦନ୍ତ ଆରମ୍ଭ କରିଛି। ଭଦ୍ରକରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଆରଟିଆଇରେ ତଥ୍ୟ ମାଗି ଯୁବକ ହନ୍ତସନ୍ତ। ବ୍ରହ୍ମପୁରରେ ଏକ ନିମ୍ନମାନର ରାସ୍ତା କାମ ହୋଇଥିବା ନେଇ ଆରଟିଆଇରେ ତଥ୍ୟ ମାଗିବା ପରେ ଠିକା ସଂସ୍ଥା ପକ୍ଷରୁ ଯୁବକଙ୍କୁ ଫୋନ୍ ଯୋଗେ ଧମକ। ଏନେଇ ଛତ୍ରପୁର ଥାନାର ଦ୍ୱାରସ୍ଥ ହୋଇଥିଲେ ଯୁବକ। ହେଲେ ପ୍ରତିଷ୍ଠିତ ଠିକା ସଂସ୍ଥାର ପ୍ରଭାବଶାଳୀ ଠିକାଦାରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନ ନେବାକୁ ପଛଘୁଞ୍ଚା ଦେଉଛି ଛତ୍ରପୁର ପୋଲିସ। ଯୁବକ ଜଣକ ଏଫଆଇଆର୍ ରଖିବା ପରିବର୍ତ୍ତେ ଅଜବ ଯୁକ୍ତି କରି ନୟାପଲ୍ଲୀ ଥାନାରେ ଏତଲା ଦେବାକୁ କହିଛନ୍ତି ଛତ୍ରପୁର ପୋଲିସ ଥାନା ଅଧିକାରୀ। ଯୁବକ ଜଣକ ଧମକର ଫୋନ୍ ରେକର୍ଡ ଓ ଆରଟିଆଇ ତଥ୍ୟ ସହ ନୟାପଲ୍ଲୀ ଥାନାରେ ଏତଲା ଦେଇଛନ୍ତି। ଏନେଇ ନୟାପଲ୍ଲୀ ପୋଲିସ ତଦନ୍ତ ଜାରି ରଖିଛି।
NH 16 ଗୋଟେ ମେଣ୍ଟେନାନ୍ସ ପ୍ରୋଜେକ୍ଟ ଚାଲିଛି, ଯେଉଁଟାକି ଆମର ଇଚ୍ଛାପୁର ଟୁ ପୁଇଁତଡ଼ା ପର୍ଯ୍ୟନ୍ତ। ତ ସେ କାମରେ ମୁଁ ଅନୁଭବ କଲି ଯେ ନିମ୍ନମାନର କାମ ହେଉଛି। ସୋ that ମୁଁ ଗୋଟେ ITI, sorry, RTI file କରିଥିଲି। ତ ତାଙ୍କ ଡିପାର୍ଟମେଣ୍ଟରେ ଯିଏ ଅଛନ୍ତି, ମାନେ RTI officer, ସେ ବୁଝିପାରିଲେନି ଯେ ମୁଁ କ'ଣ ଜାଣିବା ପାଇଁ ଚାହୁଁଛି। ତ ଠିକ୍ ଅଛି, ସେ ମୋତେ ରିପ୍ଲାଏ ଦେଲେ, ଆଉ ଥରେ ମାଗିବା ପାଇଁ ମୋତେ ଇଏ କଲେ। ଏତିକି ଭିତରେ କ'ଣ ହେଇଛି, ତାଙ୍କର ଯିଏ କଣ୍ଟ୍ରାକ୍ଟିଂ ଯିଏ ନେଇଛି, ସେ ମାନେ ତାଙ୍କର SPM ଜଣେ ଅଛି, ବିକେ ପାଲ ସମଥିଙ୍ଗ, ସେ ମୋତେ ଫୋନ୍ କରିକି କହିଲେ କି NHAIରେ ତ ଏମିତି ବହୁତ ଦୁର୍ଘଟଣା ହେଉଛି, ଆମେ ପଇସା ପତ୍ର ଦେଇ ସର୍ଟ ଆଉଟ୍ କରୁଛୁ, ଆଉ ଏଗୁଡ଼ା ଦେଲେ କ'ଣ ହେବ, କିଛି ଫାଇଦା ନାହିଁ। ମୁଁ ପିଡ଼ିଙ୍କୁ ଜଣେଇଥିଲି, ମାନେ ଯେହେତୁ ସେ ବୁଝିପାରିଲେନି, ମୋତେ ରିପ୍ଲାଏରେ ଆସିଥିଲା, ପିଡ଼ିଙ୍କ ନମ୍ବର ଆସିଥିଲା। ତ ପିଡ଼ିଙ୍କୁ ମୁଁ କଣ୍ଟାକ୍ଟ କଲି। ପିଡ଼ିଙ୍କୁ କଣ୍ଟାକ୍ଟ କରି ମୁଁ ତାଙ୍କୁ ଜଣେଇଲି ଯେ ଏଭଳିଆ କାମ ହେଉଛି। ତାଙ୍କୁ ମୁଁ ଭିଜୁଆଲ୍ ବି ଦେଇଥିଲି। ଜଷ୍ଟ ମେ ବି ସିଏ ବୋଧେ ଜଣେଇଛନ୍ତି ଇଏକୁ, ମାନେ ଇଏ ବି ମୋତେ ବିକେପାଲ ବି ଯିଏ ଅଛି ତାଙ୍କର, ସିଏ ବି ମୋତେ କହିଲେ କି ଯେ ମୋତେ ପିଡି ତୁମେ ପଠେଇବାର ସାଙ୍ଗେ ସାଙ୍ଗେ ମୁଁ ଡେଟ୍ ଟାଇମ୍ ସହିତ ସବୁ ଯାହା ଅଛି ସେଇଟା ମୁଁ ଛତ୍ରପୁର ଥାନାରେ କେସ୍ କଲି। ଛତ୍ରପୁର ଯେହେତୁ ଏରିଆଟା ଛତ୍ରପୁର ଆସୁଛି, ତ ଛତ୍ରପୁର ଥାନା ଆଇସି କହିଲେ ମୋତେ ଯେତେବେଳେ ଫୋନ୍ କଲ୍ ଆସିଥିଲା ସେତେବେଳେ ମୁଁ ଭୁବନେଶ୍ୱରରେ ଥିଲି। ତ କହିଲା ବେଟର୍ ହେବ, ମାନେ ଇଏ ଆମ ଆଇନ କାନୁନ ଭିତରେ ଆମର ଏତେ ଜ୍ଞାନ ନାହିଁ। ସେ ସାର୍ କହିଲେ ଭୁବନେଶ୍ୱର ଥାନାରେ ଏଫଆଇଆର୍ ଦେବା ପାଇଁ, ତ ମୁଁ ଆସି ଭୁବନେଶ୍ୱରରେ ଦେଖା କରିଛି। ନିହାତି ଭାଇ ବିପଦ ଅଛି ଭାବୁଛି ବୋଲି ତ ମୁଁ ଆସିଥିଲି ଥାନା, ନହେଲେ କ'ଣ ଦରକାର ଥିଲା ମୁଁ କୋର୍ଟକୁ ଆସିବା ପାଇଁ।
ଭୁବନେଶ୍ୱରରୁ ଅରୁଣ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଓଡ଼ିଆ ଚଳଚ୍ଚିତ୍ର ଶୀର୍ଷକରେ ଇଂରାଜୀ ଓ ହିନ୍ଦୀ ଶବ୍ଦର ବ୍ୟବହାରକୁ ନେଇକି ଦର୍ଶକ ଓ ସମାଲୋଚକମାନେ ପ୍ରଶ୍ନ ଉଠାଇ ଆସିଛନ୍ତି। ସେ ଦୃଷ୍ଟିରୁ ଏହାର ଶୀର୍ଷକ ନିଆରା। ଏହା ଏମିତି ଏକ ଶୀର୍ଷକ ଯେଉଁଥିରେ ଓଡ଼ିଆ ରହିଛି ଆପଣାପଣ, ଯେତିକି ମିଠା ସେତିକି ମନଛୁଆଁ। 1980 ମସିହାରେ ମୁକ୍ତିଲାଭ କରିଥିଲା ପ୍ରଶାନ୍ତ ନନ୍ଦ ଓ ମହେଶ ତାଙ୍କ ଅଭିନୀତ ମା ଓ ମମତା। ମା ଓ ମମତାରେ ସ୍ଥାନୀୟ ଚୁମୁକି ସେ ତ ପାଣିରେ ବୁଡ଼ିବ ନାହିଁକି ଗୀତଟି 38 ବର୍ଷର ଶୀର୍ଷକରେ ଶ୍ୱେତା ଆଜି ବି ମନମାନସରେ ସାଇତି ହୋଇ ଆଜି ବି ଅଦ୍ଭୁତ ରହିଛି ଏହି ଗୀତର ଲୋକପ୍ରିୟତା। ଯଦିଓ ସେ ଚଳଚ୍ଚିତ୍ର ସହିତ ଏହାର କୌଣସି ସମ୍ପର୍କ ନାହିଁ, ତେବେ ପୁରୁଣା ଚଳଚ୍ଚିତ୍ର ଗୀତକୁ ନୂଆ ସିନେମାର ନାମକ ସବୁବେଳେ ଏକ ସଫଳ ଟ୍ରେଣ୍ଡ ସାବ୍ୟସ୍ତ ହୋଇଥାଏ। ଏହା ଏକ ସଦ୍ୟତମ ଉଦାହରଣ ହେଉଛି ଚୁମକି ସେ ତ ପାଣିରେ ବୁଡ଼ିବ ନାହିଁକି। ଓଡ଼ିଆ ଚଳଚ୍ଚିତ୍ରର ଇତିହାସ ଦେଖିଲେ ଅନେକ ପ୍ରକାର ସିନେମା ହୋଇଛି। କେବେ ପ୍ରେମ କାହାଣୀ ତ କେବେ ପାରିବାରିକ କାହାଣୀ, କେବେ ସାମାଜିକ ଛବି ତ କେବେ ପୁଣି ପୌରାଣିକ ଚଳଚ୍ଚିତ୍ର ଆଧିପତ୍ୟ ଜାହିର ରହିଛି। କେବେ ସିନେମାର ଟ୍ରେଣ୍ଡ ତ କେବେ ଆକ୍ସନ୍ ସିନେମାର ଟ୍ରେଣ୍ଡ ଜୋର ଧରିଛି, କେବେ ପୁଣି କମେଡ଼ି ଫିଲ୍ମ ବକ୍ସ ଅଫିସରେ କରିଛି ବାଜିମାତ। ପରୀକ୍ଷା ନିରୀକ୍ଷାର ଏ ଧାରାରେ ସାମିଲ ହୋଇଛି ଭଳିକି ଭଳି ଚଳଚ୍ଚିତ୍ର। କହିପାରିବା ଏକ ସୁପର ନ୍ୟାଚୁରାଲ ଲଭ୍ ଷ୍ଟୋରି।
ବଢ଼ିଆ ଷ୍ଟୋରି। ପ୍ରଥମେ ତ କହିବି ଏ ଷ୍ଟୋରି ଏକଦମ ଓରିଜିନାଲ୍, କେଉଁଠି କପି ହେଇନି ଆଉ ଲୋକମାନଙ୍କୁ ପୁରା ଅଲଗା ହିଁ ଲାଗିବ। ମାନେ ଯେତେ ଆପଣ ଦେଖିଛନ୍ତି ମୁଭି ସବୁଠୁ ହଟକେ ଆଉ ବହୁତ ହି ବଢ଼ିଆ କ୍ୟାରେକ୍ଟର ଏଥିରେ ମୋର ଅଛି। ସିରିଏଲ୍ସରେ ଯେତେବେଳେ ମୁଁ କରୁଥିଲି ବିଭିନ୍ନ ପ୍ରକାର କ୍ୟାରେକ୍ଟର, ଲୋକମାନେ ମୋତେ ବହୁତ ଭଲ ପାଇବା ଦେଇଛନ୍ତି, ଆଶୀର୍ବାଦ ଦେଇଛନ୍ତି। ଆଶା କରୁଛି ଏଇ ଚରିତ୍ର ଦେଖିଲା ପରେ ବି ସେମାନେ ସେମିତି ଭଲ ପାଇବା ଦେବେ। ଆଉ ବାକି କଥା ଆପଣମାନେ ମୁଭି ଦେଖିଲେ ଜାଣିପାରିବେ। ଆଉ ଆଶା କରୁଛି ଆପଣମାନେ ଏକଦମ ଭିନ୍ନ ଅଛି। ସିରିଏଲ୍ସରେ ଯେତେ ସବୁ ମୁଁ ତିନିଟା ମେଗା ସିରିଏଲ୍ସରେ ଲିଡ୍ କ୍ୟାରେକ୍ଟର କରିଥିଲି, ସେଇଥିରେ ବି ମୁଁ ଅଲଗା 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 ଚରିତ୍ର କରିଥିଲି। ସେ ସବୁ ଚରିତ୍ରଠୁ ମାନେ ଏଇ ମୁଭିରେ ଏକଦମ ହଟକେ ଚରିତ୍ର ଅଛି। ଆପଣ ହୁଏତ ଉପାସନାକୁ ପ୍ରଥମ ଥର ପାଇଁ ଏଇ ଚରିତ୍ରରେ ଦେଖିବେ।
ଏକ ଭିନ୍ନ ଧରଣର ଚଳଚ୍ଚିତ୍ର। ଗୀତ ଗୁଡ଼ିକ ସମ୍ପୂର୍ଣ୍ଣ ଅଲଗା, ଯେଉଁ ଧାରାରେ ମାନେ ଚାଲିଛି ତାଠାରୁ ଏକଦମ ସମ୍ପୂର୍ଣ୍ଣ ଅଲଗା ଗୀତ, ସବଜେକ୍ଟ ଓରିଏଣ୍ଟେଡ଼। ଆଉ ଏଥିରେ ଦୁଇଟି କମର୍ସିଆଲ ଗୀତ ମଧ୍ୟ ଅଛି, ଯାହାକୁ ଗାଇଛନ୍ତି ଉଦିତ ନାରାୟଣ, କୁମାର ସାନୁ, ଅନ୍ତରା ଚକ୍ରବର୍ତ୍ତୀ, ଅର୍ପିତା ଚୌଧୁରୀ, ସ୍ୱୟଂ, ପପୁ ପମ୍ପମ୍। ତେଣୁ ସବୁ ଟାଇପ୍ର ମସଲା, ଯେଉଁଟାକି ସବୁ ବର୍ଗର ସବୁ ଶ୍ରେଣୀର ଶ୍ରୋତାମାନଙ୍କ ପାଇଁ ଆଶା କରୁଛି ସମସ୍ତେ ଏନ୍ଜୟ କରିବେ।
କେତୋଟି ଗୀତ ଅଛି?
ଏଥିରେ ସମ୍ପୂର୍ଣ୍ଣ ଛଅଟି ଗୀତ ଅଛି ଆଉ ଗୋଟେ ଟାଇଟଲ୍, ଆଉ ଗୋଟେ ପ୍ରମୋସନାଲ୍ ସଙ୍ଗ, ଚାରିଟା ସଙ୍ଗ, ଦୁଇଟା ରୋମାଣ୍ଟିକ୍, ଗୋଟେ ଡ୍ୟାନ୍ସ। ଗୋଟେ ପର୍ଟିକୁଲାର ଜାଗାରେ ଯେତେବେଳେ ଚୁମକି ପାଣିରେ ବୁଡ଼ିବ ନାୟିକା ଆସୁଛି, ଆଉ ସେଇ ହାଲକା ବାସ୍ନା ଅଛି, କିନ୍ତୁ ଏଇ ଜାଗାରେ କଥା ଅଲଗା, ସେ ଚଳଚ୍ଚିତ୍ରରେ ଚୁମକିର କଥା ଅଲଗା ଥିଲା। ତେଣୁ ଆଜିକା ହିସାବରେ କଣ୍ଟେମ୍ପରାରୀ କରିଛି, ବଟ୍ ସେଇ ଚୁମକି ଯେଉଁ ସମୟରେ ଆସୁଛି ପଞ୍ଚ ଲାଇନ୍, ସେଇ ଜାଗାରେ ସେଇ ପୁରୁଣା ଫ୍ଲେଭର ଅଛି।
ଆଜି ଧନତେରସ ମାନେ ଦିନରେ ଆରମ୍ଭ ହେଉଛି ଚୁମକି ମୁଭିର ମୁହୂର୍ତ୍ତ। ଆଜି ସୁଟ୍ ବି ଅଛି।
ରେଡ଼ି ହେଲେ ହଉନାହାନ୍ତି?
ପୁରୁଣା ଚୁମକି ଗୋଟେ କ୍ୟାଚି ଟାଇଟଲ୍ ଥିଲା, ଯେଉଁଟା ଚୁମକି ସେ ତ ପାଣିରେ ବୁଡ଼ିବ ନାହିଁ, ତାର ଗୋଟେ ଗୀତ ବି ହେଇଛି। ତ ସେଇ ସମସ୍ତେ ଭାବୁଛନ୍ତି ଚୁମକି କିଛି ଗୋଟେ ହଟକେ ଅଛି, ଗୋଟେ ଓରିଏଣ୍ଟେଡ଼ ଷ୍ଟୋରି। ବଟ୍ ଯେତେବେଳେ ଅଡ଼ିଏନ୍ସ ଯେତେବେଳେ ଦେଖିବେ ଫିଲ୍ମ, ତ ଫିଲ୍ କରିପାରିବେ ସେ ଷ୍ଟୋରିଟା କ'ଣ। ଯେମିତି କନସେପ୍ଟ ଦେଖୁଛନ୍ତି ଡବଲ୍, ତ ଏଇଟା ସସ୍ପେନ୍ସ ଅଛି। ଫିଲ୍ମ ଯେତେବେଳେ ଦେଖିବେ ଜାଣିବେ। ଏବେ କିଛି ରିଭିଲ୍ କରିପାରିବିନି। ବାସ୍ ସୁପର ନ୍ୟାଚୁରାଲ୍ ଲଭ୍ ଷ୍ଟୋରି ଯାହା କୁହାଯାଏ, ଇଏ ହେଉଛି ସେଇଭଳିଆ। ତ ଡିଫରେଣ୍ଟ କାହାଣୀ, ଯେମିତି ଓଡ଼ିଆରେ ଦେଖୁଛନ୍ତି ଲଭ୍ ଷ୍ଟୋରି କି ପୁଅ ଗୋଟେ ଝିଅ ପଛରେ ଗୋଡ଼ଉଥିବ, ରୋମିଓ ଟାଇପ୍ର ଲଭ୍ ଷ୍ଟୋରି, ଇଏ ସେଇଭଳିଆ ନୁହଁ, ଇଏ କିଛି ଡିଫରେଣ୍ଟ ଅଛି। ଆ ଦେହରେ ହିରୋ ଯିଏ କ୍ୟାରେକ୍ଟର ପ୍ଲେ କରୁଛି, ସେ ହେଉଛି ଗୋଟେ ସିଙ୍ଗର, ପପୁଲାର ସିଙ୍ଗର। କେମିତି ଜର୍ଣ୍ଣିଟା ଷ୍ଟାର୍ଟ ହେଇଛି, କୋରାପୁଟରୁ ଷ୍ଟାର୍ଟ ହେଇଛି, ଏଣ୍ଡ ହେଇଛି ଭୁବନେଶ୍ୱର ଯାଏଁ, ସେଟା ଏଣ୍ଡ ହେଇଛି କି ନାହିଁ, ତ ସେଟା ମୁଭି ଯେତେ ଦେଖିବେ ସେଇ ରିଭିଲ୍ଟା ହେଇପାରିବ।
ଭୁବନେଶ୍ୱରରୁ ଅରୁଣ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।